ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏଠି ସନ୍ଧ୍ୟା ହେଇଯାଇଛି। ମୋ ଗୋଡ଼ ଖରାପ ଯୋଗୁଁ ବୋଉ ଏଠି ବେଲି ଦେଉଛନ୍ତି। ମୁଁ ଜମା ଗୋଡ଼ ବେଣ୍ଡ କରିପାରୁନି, ତେଣୁ ବୋଉ ବେଲି ଦେଉଛନ୍ତି, ମୁଁ ଏଠି ସେକି ଦେଉଛି ରୁଟି। ଆଉ ଆଜି ସାଇଡ଼୍ ଆଇଟମ୍ କରିବାକୁ ପଡ଼ିବନି। ହଜବେଣ୍ଡ କହିଲେ ତୁମ ଦେହ ଭଲ ନାହିଁ, ମୁଁ ହୋଟେଲରୁ ନେଇ ଆସିବି। ଚାଲନ୍ତୁ ରୁଟି କରିସାରିବା। ହୋଟେଲରୁ କ'ଣ ଆସୁଛି ଦେଖିବା। ନା ମଟନ୍, ଗୋଡ଼ ଖରାପ ଯୋଗୁଁ ଘରେ ହେଲାନି, ମଟନ୍ ଆସିଛି ହୋଟେଲରୁ। ଇଏ ବି ସେଇ ମଟନ୍, ଦେଖନ୍ତୁ, ଇଏ ବି ସେଇ ମଟନ୍। ନା ଏଇଟା କ'ଣ ନା ଏଇଟା ଚିକେନଟା। ଏ ସାନ ପୁଅ ମଟନ୍ ଖାଇବନି, ତା ପାଇଁ ଚିକେନ୍ ଆସିଛି। ଏଇଟା ଅଛି ଛତୁ ମସଲା। ଚାଲ ଚାଲ ଚାଲ। ସମସ୍ତଙ୍କର ଦୁଇ ଦୁଇ ଖଣ୍ଡ ନେଇଥାଅ, ଆଇଁଷ ହବ, ନେଇଯା। କ'ଣ କହୁଛନ୍ତି?
ଭିଡ଼ିଓ ନାହିଁ, ବାବା କଥା ହଉଛନ୍ତି।
ଏ ଦେଖନ୍ତୁ, ନେକ୍ସଟ ମର୍ଣ୍ଣିଂ ହେଇଗଲା। ଆମ ଆଜବେଷ୍ଟ ଉପରେ ବହୁତ ଗୁଡ଼ିଏ ନାଉ ହେଇଛି। ମୁଁ ତ ଚଢ଼ି ପାରୁନି, ବାପା ଚଢ଼ିଛନ୍ତି ଆଜି ନାଉ ଆଣିବାକୁ। ଏ ଦେଖନ୍ତୁ, ଏଠି ଗୋଟେ ହେଇଛି, ଆଉ ସବୁ ଛୋଟ ଛୋଟ ହେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଏଠି ଗୋଟା ବି ହେଇଛି, ଆହୁରି ବି ସବୁ କଷି ହେଇଛି କେତେ। ଏଠି ବି ଗୋଟେ ହେଇଛି। ଦେଖନ୍ତୁ, ମୋର ଡେଲି ରୁଟିନ୍ ହେଲା, ମୁଁ ଗଛରେ ସବୁଦିନ ପାଣି ଦିଏ ମର୍ଣ୍ଣିଂରୁ, ଉପରେ ଦିଏ, ତଳେ ମଧ୍ୟ ଦିଏ ପାଇପ୍ରେ। ଏଠି ମୁଁ ଗଛରେ ଦେଇଦେଉଛି ପାଣି। ଗେଣ୍ଡୁ ଗଛରେ ସବୁ ଫୁଲ କଷି ଫୁଲ ହେଇଗଲାଣି। ତେବେ ଚାଲନ୍ତୁ, ସକାଳର ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଗଛରେ ସବୁ ପାଣି ଦିଆ ସରିଲା, ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ଆଜି ଉପମା ହେବ, ପରିବା ଦିଆ ଉପମା ମୁଁ ଏଇଠି ତିଆରି କରୁଛି। ଏବେ ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି। ଉପମା କରିସାରି ସେମାନଙ୍କୁ ଖାଇବାକୁ ଦେଇଦେଇ ଯିବି। ଏଠି ଉପମାରେ ସୁଜି ପଡ଼ିଗଲା, ପରିବା ବି ସିଝି ଯାଇଥିଲା। ବେଶୀ କିଛି ପରିବା ନଥିଲା, ଖାଲି ଆଳୁ କୋବିରେ ଉପମା କରିଦେବା ଆଜି। ଏବେ ଚାଲନ୍ତୁ, ସେମାନଙ୍କୁ ଖାଇବାକୁ ଦେଇଦେଇ ମୁଁ ଯିବି ଗାଧେଇବି। ଠାକୁର ପୂଜା ମଧ୍ୟ ହେବ। ଲଞ୍ଚରେ ପୁଣି କ'ଣ ହେବ? ଏଠି ଉପମା ତିଆରି ହେଇଗଲା ଅଲରେଡ଼ି। ଧଣିଆ ପତ୍ର ତା ଉପରେ ଟିକେ ପକାଇଦେବା। ତାପରେ ଏବେ ଚାଲନ୍ତୁ, ଗାଧୁଆ ପାଧୁଆ ଅଛି, ସଫାସଫି ମଧ୍ୟ ଅଛି। ପ୍ରଥମେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ପ୍ରଥମେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତାପରେ ଭିଡ଼ିଓ ଦେଖି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ। ଫାଇନାଲି ଆଜି ଗାଧୁଆ ପାଧୁଆ ସରିଗଲାଣି ମୋର। ବ୍ରେକଫାଷ୍ଟ ବି ପିଲାମାନେ ଆଉ ହଜବେଣ୍ଡ, ବାପା, ବୋଉ ସମସ୍ତେ କରିସାରିଲେଣି। ମୁଁ ଗାଧେଇକିନା ବର୍ତ୍ତମାନ ଆସିଲି, ଠାକୁର ପୂଜା ସରିଗଲା। ଦେଖନ୍ତୁ, ସଫାସଫି ମଧ୍ୟ ସରିଗଲା। ତେବେ ଦେଖନ୍ତୁ, ଗୋଡ଼ରେ ବାନ୍ଧି ଦେଇଥିଲି ଗୋଟେ ଜରି। ମେଡ଼ିସିନ ମଧ୍ୟ କାଲି ଖିଆ ହେଇଥିଲା। ଦରଜ କମିଯାଇଛି, ଫୁଲା ମଧ୍ୟ କମିଯାଇଛି। ଦେଖନ୍ତୁ ଗୋଡ଼ର ଅବସ୍ଥା କେମିତିଆ। ଫାଇନାଲି ସବୁ କାମ ସରିଗଲା। ତେବେ ଲଞ୍ଚ ପାଇଁ ରୋଷେଇ ହେବ, ଚାଲନ୍ତୁ।
ଏ ନୂଆ କଅଁଳିଛି ସବୁ, ନୂଆ କଅଁଳିନି।
ଫାଇନାଲି ଲଞ୍ଚ ମଧ୍ୟ ପ୍ରିପେୟାର ସରିଲା। ମୁଁ ଆଉ ଦେଖେଇ ପାରିଲିନି। ଭାତ, ଡାଲି, ସେମାନଙ୍କ ପାଇଁ ମାଛ ହେଇଛି। ବାପାଙ୍କୁ ଏଇଠି ଖାଇବାକୁ ଦେଇଦେଇଛି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଏ ଭିଡ଼ିଓଟି।